ଗୁରୁ ମହିମା ଅଲେଖ। ବନ୍ଧୁମାନେ, କୌପୁନୀଧାରୀ ମହିମା ସମାଜରେ 26 ତାରିଖ ଦିନ 8 ଖଣ୍ଡ ପଞ୍ଚାୟତର ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଆସି କିପରି ଜୋରନ୍ଦା ମେଳା 2023 ଶାନ୍ତିପୂର୍ଣ୍ଣ ଭାବରେ ସରସ ସୁନ୍ଦର ହେଇ ମାଘମେଳା ହେଇପାରିବ, କୌପୁନୀଧାରୀ ମହିମା ସମାଜ ସଭାମଣ୍ଡପରେ ଏକ ଆଲୋଚନା ହେଇଥିଲା ଏବଂ ଶେଷ ନିଷ୍ପତ୍ତିରେ ଏଇଆ ହେଇଥିଲା ଯେ 27 ତାରିଖ ଦିନ ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯାଇ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦାବିପତ୍ର ଜଣାଇବେ। ବନ୍ଧୁମାନେ ଦେଖନ୍ତୁ, 8 ଖଣ୍ଡ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଜନପ୍ରତିନିଧିମାନେ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦାବିପତ୍ର ଜଣାଇବେ କିପରି ଜୋରନ୍ଦା ମେଳା ଶାନ୍ତିପୂର୍ଣ୍ଣ ଭାବରେ ହେଇପାରିବ। କାରଣ ମହିମା ଗୋସାଇଙ୍କ ଜାଗାରେ 69 ଏକର 33 ଡିସମିଲ ଜାଗାରେ କୌପୁନୀଧାରୀଙ୍କର 50% ଅଧିକାର ଥିଲେ ବି ଉଭୟଙ୍କର 50% ଅଧିକାର ସମାନ ଅଧିକାର ଅଛି। ଆଙ୍କର 50%, ତାଙ୍କର 50%। କିନ୍ତୁ କୌପୁନୀଧାରୀ ମହିମା ସମାଜ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜାଗାରୁ ଉଚ୍ଛେଦ କରାଯାଇଛି। ପଟ୍ଟାରେ ମେନସନ୍ ଥିଲେ ବି ସେ କୌଣସି ଜାଗା ପାଇନାହାନ୍ତି। ଏହି କଥାରେ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ଆସିଛନ୍ତି କଲେକ୍ଟରଙ୍କ ବିଷୟରେ ଲିଖିତ ଆକାର ଜଣାଇବେ। ବର୍ତ୍ତମାନ ସମସ୍ତ ଜନପ୍ରତିନିଧି କଲେକ୍ଟରଙ୍କ ଅଫିସରେ ଭିତରେ ଅଛନ୍ତି। ଏଠି 2 ଜଣ ଜଗିଛନ୍ତି। ବନ୍ଧୁମାନେ, ମିଟିଂ ସରିଗଲା। ଏବେ ଏଇ ଜନପ୍ରତିନିଧିମାନେ, ବୁଦ୍ଧିଜୀବୀମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମିଟିଂରୁ ବାହାରିଲେ। ଯିବା ଆଗକୁ ତାଙ୍କ ସହିତ କଥା ହେବା, କ'ଣ କ'ଣ ସବୁ ମିଟିଂରେ ଆଲୋଚନା ହେଲା ଏବଂ କଲେକ୍ଟର କ'ଣ କହିଲେ, କିପରି ଜୋରନ୍ଦା ମେଳା ସରସ ସୁନ୍ଦର ଭାବରେ ହେଇପାରିବ। କୌପୁନୀଧାରୀ ମହିମା ସମାଜ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଇଥିପାଇଁ 8ଟି ପଞ୍ଚାୟତର ଲୋକମାନେ ସବୁ ଆସିଛନ୍ତି। ଏଇ ଦେଖନ୍ତୁ, ମିଟିଂ ସରିଲା ପରେ ସ୍ଥାନୀୟ ମହିଳା କଲେକ୍ଟରଙ୍କ ଅଫିସରୁ ମିଟିଂ ସାରି ସମସ୍ତେ ଆସିଲେଣି। ଚାଲନ୍ତୁ ତାଙ୍କ ସହିତ କଥା ହେବା, କିପରି ଭାବରେ ଆଲୋଚନା ହେଲା ଭିତରେ। ଜୋରନ୍ଦା ମେଳା କିପରି ଶାନ୍ତିପୂର୍ଣ୍ଣ ଭାବରେ ସରସ ସୁନ୍ଦର ହେଇପାରିବ, ପୁନର୍ବାର ପୁଣି କଲେକ୍ଟର ଅଫିସରେ ସ୍ଥାନୀୟ ବିଧାୟକ, ଏସ୍ପି, କଲେକ୍ଟର, ଜିଲ୍ଲାପାଳ, ସବ୍ କଲେକ୍ଟର, SDPO, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ପୁନର୍ବାର ପୁଣି ଥରେ ଜିଲ୍ଲାପାଳଙ୍କ ଅଫିସରେ ଆଜି ପୁଣି ମିଟିଂ ହେବ। ବନ୍ଧୁମାନେ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଆସିଲେଣି। ଚାଲନ୍ତୁ ଯିବା, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଆସିଛନ୍ତି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କିପରି କ'ଣ ଭିତରେ ଆଲୋଚନା ହେଲା ଏବଂ କିପରି ଶାନ୍ତିପୂର୍ଣ୍ଣ ଭାବରେ ଜୋରନ୍ଦା ମେଳା ହେଇପାରିବ।
ଭଦ୍ରଲୋକମାନେ ବିଭିନ୍ନ ଗାଁର ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ। ମହିମା ଗାଦିରେ ଯେଉଁ କୌପୁନୀଧାରୀ ଏବଂ ବକଳଧାରୀଙ୍କ ମଧ୍ୟରେ ଯେଉଁ ଝିଞ୍ଝଟ ଲାଗିଛି, ଯେଉଁ ଝାମେଲା ଲାଗିଛି, ତାଙ୍କର ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଜିଲ୍ଲାପାଳଙ୍କ କତିକି ଅନୁରୋଧ କରିବା ପାଇଁ ଆସିଥିଲୁ ଅଞ୍ଚଳ ତରଫରୁ, ଯାହାକି ଏହା ହେଉଛି ଜିଲ୍ଲାର ବିଶ୍ୱର ଗୋଟେ ପ୍ରସିଦ୍ଧ ଅନୁଷ୍ଠାନ। ଏ ଅନୁଷ୍ଠାନ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ପରିଚାଳନା କରାଯିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବାବାମାନେ କିଭଳି ଭାବରେ ଏ ଅନୁଷ୍ଠାନକୁ ରକ୍ଷା କରିବେ, ସେଥିପାଇଁ ଆମେ ଆସିଥିଲୁ। ଏବଂ ଯାହା ହେଉ ଗୋଟେ ଭଲ ନିଷ୍ପତ୍ତି ଜିଲ୍ଲାପାଳଙ୍କଠୁ ପାଇଲୁ ଯେ ଉଭୟ ଦଳଙ୍କୁ ଡାକି ଆଞ୍ଚଳିକ ଲୋକମାନେ ଆସୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବେ ଏବଂ ଯାହା ବ୍ୟବସ୍ଥା କରିବେ ତାହା ଜିଲ୍ଲା ପ୍ରଶାସନ ମାନିବ ଏବଂ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବ। ଆମେ ଆଜି ଭିତରେ ସମସ୍ତ ପଞ୍ଚାୟତର 8 ପଞ୍ଚାୟତର ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ଏକତ୍ରିତ ହୋଇ ତାହା ନିଷ୍ପତ୍ତି ନେବୁ ଏବଂ କାଲି ଆମେ ଯେନତେନ ଉପାୟରେ ଜାଗା ନିର୍ଦ୍ଧାରଣ କରିବୁ ଏବଂ ଉଭୟ ବାବାଙ୍କ ଗୋଡ଼ ତଳେ ପଡ଼ିବୁ। ଅଞ୍ଚଳବାସୀ ବାବାମାନେ, ଆମେ ଅନୁରୋଧ କରୁଛୁ ଯେ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ବିଶ୍ୱର ମହତ ଇଜ୍ଜତ ରଖନ୍ତୁ।
ଉପାସନା ପୀଠ ତିନୋଟି ଯାକ ଦୀର୍ଘ ଦିନ ହେଲା ତାକୁ ଭାଙ୍ଗି ଦେଇଛନ୍ତି। ସେ ତା ପ୍ରତିବର୍ତ୍ତେ ବଦଳରେ ସେ କେଉଁଠି ଉପାସନା ପୀଠ କରିବେ ଏବଂ ଜଗତ ଭଗତର କଲ୍ୟାଣ ପାଇଁ ଦୀପ ଜାଳିବେ, ଏଇଟା ବିଷୟରେ ଆପତ୍ତି କରିଥିଲୁ ଏବଂ ଆମେ ସେଇଟା ଆପତ୍ତି କଲୁ। କଲେକ୍ଟର ଆମକୁ କହିଲେ, ଯାହା ତାଙ୍କର ସମର୍ଥନ କଲେ, କହିଲେ ଉଭୟ ବାବାଙ୍କ ସହମତିରେ ତମେ ଯାଇକରି ବାବାଙ୍କୁ ଭେଟ, ଭେଟିକିରି ତମେ ସେଇ ଜିନିଷଟା କରିବ, କୌଣସି ପ୍ରକାର ଅସୁବିଧା ନାହିଁ, ଆଉ ଆମେ ତମକୁ ସାହାଯ୍ୟ କରିବୁ, ତମେ ବି ଆମକୁ ମାନେ ସାହାଯ୍ୟ କର, ସମର୍ଥନ କର, ଯେମିତି ଶାନ୍ତି ଶୃଙ୍ଖଳା ସହିତ। କୋଭିଡ଼ ଲାଗି 2 ବର୍ଷ ହେଲା ଯାତ୍ରାଟା ବନ୍ଦ ହେଇଯାଇଛି, ଆଉ ଏ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳାରେ ବ୍ୟବସାୟୀ ସ୍ଥାନୀୟ ଲୋକ ଅପେକ୍ଷା କରିଛନ୍ତି ଯାତ୍ରା ହେବ, ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେବ, ଆଉ କୌଣସି ପ୍ରକାର ଗଣ୍ଡଗୋଳ କିଛି କରିବ ନାହିଁ, ଏଇ କହିକିରି ଆସିଲେ ଆମେ ଯାଉଛୁ। ଆଉ
ଯଦି ସେମାନେ ଆପଣଙ୍କ ମତରେ ରାଜି ନୁହନ୍ତି, ତାହେଲେ ଆପଣମାନେ କ'ଣ କରିବେ?
ସେ ଯଦି ରାଜି ନୁହନ୍ତି, ଆମେ କଲେକ୍ଟର ସାର୍ଙ୍କୁ ଜଣେଇବୁ। ଯାହା ହେଲା ଆମେ ତାଙ୍କର ଯେହେତୁ ପଟାରେ 50% ଅଛି, ଯେତିକି ଜାଗା ସିଏ ଉଚ୍ଛେଦ କରିଛନ୍ତି ତା ଆଗ ସାମ୍ନାରେ ଆମେ କରିବୁ, ହକ୍ ନାକେ ସେଇଠି କରିବୁ ଆଉ ଶାନ୍ତି ଶୃଙ୍ଖଳାରେ କରିବୁ। କଲେକ୍ଟରଙ୍କ କତିକି ଆସିକି କହିବୁ, ବାରମ୍ବାର ପ୍ରଶାସନକୁ ଅଭିଯୋଗ କ୍ରମେ ଆମେ ସବୁ ଜଣେଇକିରି କରିବୁ ଏଠି। ଆଉ ଅଞ୍ଚଳବାସୀ ଆଉ ତାଙ୍କ ଗୋଡ଼ ତଳେ ପଡ଼ିବୁ, ଆଜି ବର୍ତ୍ତମାନ ଯାଉଛୁ ଗୋଡ଼ ତଳେ ପଡ଼ିବୁ ତାଙ୍କ ଗୋଡ଼କୁ ଧରିକିରି, ସେ ଯିବେ ସେଠି ନଡ଼ିଆ ବାଡ଼େଇବେ, ଯଦି ନହେଲେ ଆମେ ଛାଡ଼ିବୁନି କେବେ ହେଲେ। ଏଇଟା ହେଉଛି ଆମ ପ୍ରତିଜ୍ଞା।
ସମସ୍ତେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ ଏବଂ ଜିଲ୍ଲାପାଳ ମହୋଦୟ ବି ଭଲ ଆମକୁ ଗୋଟେ ସୁନ୍ଦର ପ୍ରସ୍ତାବ ଦେଲେ ଯେ ଆପଣମାନେ ଚେଷ୍ଟା କରନ୍ତୁ, ଆମେମାନେ ଚେଷ୍ଟା ରହିଛୁ। କାରଣ ଯେଉଁ ବିଶ୍ୱ ଶାନ୍ତି ପାଇଁ ମହିମା ଧର୍ମ, ଯେଉଁ ବିଶ୍ୱ ଶାନ୍ତିର ଧାରା ପ୍ରାଣୀଙ୍କ ଆରତ ଦୁଃଖ ପରିମିତ, ତାର ବ୍ୟତିକ୍ରମ ଯେଉଁ ଦେଖାଯାଇଛି, ସେ ବ୍ୟତିକ୍ରମ ସୁପ୍ରତିଷ୍ଠା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁ ଜିଲ୍ଲାପାଳ ମହୋଦୟ ବା ପ୍ରଶାସନଙ୍କର ଆଦେଶ ମତେ ବା ନିର୍ଦ୍ଦେଶ ବା ସହଯୋଗରେ ଆସନ୍ତା ମାଘମେଳା କେମିତି ସୁରକ୍ଷିତ ଚାଲିବ ତାକୁ ଦେଖିବୁ। ଦ୍ୱିତୀୟତଃ, ଆମେ ବର୍ତ୍ତମାନ ଦୁଇ ଦଳ ଭିତରେ ଆତ୍ମୀୟତାର ମିଳନ କରି ଏ ମେଳାକୁ ସମ୍ପନ୍ନ କରିବୁ ଏବଂ ଧର୍ମ ପାଇଁ ସୁରକ୍ଷା ପାଇଁ ଆମେ ଚେଷ୍ଟା କରିବୁ। ଯଦି କୌଣସି ଦଳ ପଥପ୍ରଚ ହୁଏ, ସେଥିପାଇଁ ଆମେ ଧର୍ମର ସୁରକ୍ଷା ପାଇଁ ପ୍ରତ୍ୟେକ ଅଞ୍ଚଳବାସୀ ଆମେ ପଦକ୍ଷେପ ନେବୁ। ଏହା ଆମ ଶପଥ। ଆମେ ନିଶ୍ଚିତ ଭାବରେ ମହିମା ଧର୍ମର ତତ୍ତ୍ୱ ଏବଂ ବାଣୀକି ସୁରକ୍ଷା ଦେବୁ ଏବଂ ମହିମା ଧର୍ମକୁ ରକ୍ଷା କରିବୁ ଏବଂ ସହଯୋଗ କରିବୁ। ଏହା ଆମର ଆଜିର ନାରା।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସର୍ବେଶ୍ୱର ନାୟକ, ମୁଁ ଏକ୍ସ ସରପଞ୍ଚ ଜୋରନ୍ଦା।
ସାର୍, ଯୋଉ ବୈଠକ ବସିଥିଲା ସେଥିରେ କଣ ପ୍ରସ୍ତାବ ହେଇଥିଲା? ମାଘ ମେଳା ହବ, କୋଉ ଜାଗା ଦିଆଯାଇଥିଲା, କଣ ଆଜି?
ଶୁଣନ୍ତୁ, ବିଶ୍ୱ ପ୍ରସିଦ୍ଧ ମାଘମେଳା ପାଇଁ ଜିଲ୍ଲା ପ୍ରଶାସନ, ମାନ୍ୟବର ବିଧାୟକ, ପବ୍ଲିକ ଏମାନେ ଯେଉଁ ବସିକିରି ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ବାବାଙ୍କର ଯେହେତୁ 23 ଡିସିମିଲି ଜାଗା ଉଚ୍ଛେଦ କରାହେଇଛି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ, ତାଙ୍କୁ 23 ଡିସିମିଲି ଜାଗା ଦିଆଯାଉ। ସେମାନେ ଯେହେତୁ ତାଙ୍କର ଉପାସନା ପୀଠ ନାହିଁ, ଉପାସନା ପୀଠ ଚାଲିଯାଇଛି, ସେମାନେ ଉପାସନା ପୀଠ କରିବା ପାଇଁ ସେ ଜାଗା ଉପରେ ନିଷ୍ପତ୍ତି ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନ, ପବ୍ଲିକ ସମସ୍ତେ ନେଲେ ଯେ ବାବାଙ୍କୁ ଦଲକ ଜାଗାରେ କିଛି ଜାଗା ଦିଆଯାଉ, ସେମାନେ ଉପାସନା ପୀଠ କରିବେ। ସେଠି ଉଭୟ ସନ୍ନ୍ୟାସୀ ସହମତି ପ୍ରକାଶ କଲେ, ପବ୍ଲିକ ଥିଲେ, ଜିଲ୍ଲା ପ୍ରଶାସନ ଥିଲେ, ସମସ୍ତେ ଆସିକରି ଯେତେବେଳେ ଦଲକ ଜାଗାକୁ ଦେଖିବାକୁ ଯାଆନ୍ତି, ସେ ଜାଗା ଉପରେ ବକଳଧାରୀ ମହିମା ସମାଜ ପୁରା ମନା କରିଦେଲା ଯେ ଆମେ ସେ ଜାଗା ଦେବୁ ନାହିଁ, ଯୋଉ ଜାଗାରେ ଭଜନ ହେଉଛି ସେ ଜାଗାକୁ ସେମାନେ ଉପାସନା ପୀଠ କରନ୍ତୁ। କିନ୍ତୁ ଭଜନ ଜାଗାଟା ଦୀର୍ଘ ବର୍ଷର ସେଟା ପରମାନେଣ୍ଟ ଭଜନ ମଣ୍ଡପ ହେଇକିରି ଅଛି, ସେଟା କୌପିନଧାରୀ ମହିମା ସମାଜ। ତେଣୁ ଆଜ୍ଞା, ସେଠି ଲକ୍ଷାଧିକ ଲୋକ ବି ଯାଇକରି ଭଜନ ଶ୍ରବଣ କରନ୍ତି।
ସେଠି ମାଘ ମେଳାରେ ଭଜନ କରନ୍ତି?
ତେଣୁ ସେ ଜାଗାଟାର ଉପାସନା ପୀଠ ହେଲେ ସେ ସନ୍ନ୍ୟାସୀଙ୍କର, ମହିମା ସନ୍ନ୍ୟାସୀଙ୍କର ଅସୁବିଧା ହେବ। ତେଣୁ ତାଙ୍କୁ ଦଲକ ଜାଗା ଉପରେ ଆଜିର ନିଷ୍ପତ୍ତି କ୍ରମେ ଦଲକ ଜାଗା ଉପରେ ଜୋର ଜବରଦସ୍ତ ତାଙ୍କୁ କିଛି ଜାଗା ଦିଆଯିବ, ଆମେ ଏଇ ନିଷ୍ପତ୍ତି ନେଇଛୁ। ଏବଂ ବର୍ତ୍ତମାନ ଆମେ ଯାଇକରି ଦଲକ ପାଖରେ ଯେଉଁ ଜାଗାଟା ସେ ମହିମା ସନ୍ନ୍ୟାସୀମାନଙ୍କର, କୌପିନବାଲାଙ୍କର ସୁବିଧା ହେବ, ଯାଇକରି ବର୍ତ୍ତମାନ ଆମେ ଦେଖିକି ତାକୁ ଯାହା ନିଷ୍ପତ୍ତି ନେବୁ। ଆଉ
ଆପଣ କେମିତି ନିଷ୍ପତ୍ତି ନେବେ ଆଜ୍ଞା? ସେଥିପାଇଁ ପ୍ରଶାସନକୁ ଜଣେଇଲେ?
ପବ୍ଲିକ ଆମେ ନିଷ୍ପତ୍ତି ନେବୁ। ପ୍ରଶାସନକୁ ଆମେ ଜଣେଇଛୁ, ପ୍ରଶାସନ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଆମକୁ ବି ସହମତି ପ୍ରକାଶ ନ କରନ୍ତି, ସହମତି ଯଦି ନ ଦିଅନ୍ତି, ତାହେଲେ ଆମେ ଜୋର ଜବରଦସ୍ତ ଯାହା ଚାହିଁବୁ କରିବୁ। ଆଉ
ଆଚ୍ଛା, ଆପଣ ଯଦି ଜୋର ଜବରଦସ୍ତ କରିବେ, ବକଳଧାରୀ ମହିମା ସମାଜ ତାକୁ ବିରୋଧ କରିବ?
ସେ ବିରୋଧ କରନ୍ତୁ। କେନୁ କାରଣ ଏଇ ଯୋଉ 69 ଏକର 33 ଡିସମିଲଟା ଉଭୟ ସନ୍ନ୍ୟାସୀଙ୍କର ଅଧା ଅଧା, ତେଣୁ କୌପିନବାଲାଙ୍କର ଅଧା, ବକଳବାଲାଙ୍କର ଅଧା, ପୁରା କ୍ଲିୟର ମେନସନ ହେଇଛି ପଟାରେ। ତେଣୁ କୌପିନବାଲା କିଛି ପାଇନାହାନ୍ତି। ଯେହେତୁ ସେମାନେ କିଛି ପାଇନାହାନ୍ତି, ସେମାନେ ପାଇବା ବି ହକ ନା ଆଉ। ତେଣୁ ସେମାନେ ବି 69ରେ ତ 50 ମାଗୁନାହାନ୍ତି, ଆମକୁ କିଛିଟା ଦିଅ, କିଛିଟା ଦେଲେ ଆମେ ଉପାସନା ପୀଠ କରିବୁ।
କିନ୍ତୁ ଆଜ୍ଞା, ମାଘ ମେଳା ଆଗକୁ ଅଛି, ଆପଣମାନେ ଯୋଉଟା କହୁଛନ୍ତି ନ୍ୟାୟ କଥା କହୁଛନ୍ତି କୌପିନଧାରୀ ମହିମା ସମାଜଙ୍କ ପାଇଁ, କିନ୍ତୁ ୟା ଭିତରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ କଣ ହବ?
ନା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ଆମେ ଚାହିଁବୁନି। ଆମେ ଚାହିଁବୁ ଶୃଙ୍ଖଳିତ ଭାବରେ ମହିମା ମେଳା ସମାପନ ହଉ।
ଗୁରୁ ମହିମା ଅଲେଖ।